ଆମେରିକାରେ ବର୍ତ୍ତମାନ ଆରମ୍ଭ ହୋଇଛି 5G ସେବା। ତେବେ ଯାହାକୁ ନେଇ ବର୍ତ୍ତମାନ ଆତଙ୍କିତ ପୁରା ଦେଶ। ତେବେ ଆମେରିକାକୁ ଯିବା ପାଇଁ ଡରିଲେଣି ବହୁତ ସାରା କମ୍ପାନୀ, କାହିଁକି ନା 5G ସେବା ଯୋଗୁଁ ବିମାନର ଇଞ୍ଜିନ୍ ଏବଂ ବ୍ରେକ୍ ଖରାପ ହେଇଯିବାର ଆଶଙ୍କା ରହିଛି। ତେବେ ଯାହାକୁ ନେଇ ବିମାନଗୁଡ଼ିକ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏୟାର ଇଣ୍ଡିଆ ଠାରୁ ଆରମ୍ଭ କରି ଜାପାନ ଏୟାରଲାଇନ୍ସ ଏବଂ ଏମିରେଟ୍ ଆଦି ଏୟାରଲାଇନ୍ସ ମାନେ ଆମେରିକାକୁ ସେମାନେ ତାଙ୍କର ବିମାନ ଉଡ଼ାଣ ବାତିଲ କରିଦେଇଛନ୍ତି। ତେବେ ଏୟାର ଇଣ୍ଡିଆ ତାର ଆଠଟି ବିମାନ ଉଡ଼ାଣ ବାତିଲ କରିଛି। ତେବେ ସେଗୁଡ଼ିକ ହେଉଛି ଦିଲ୍ଲୀ ନ୍ୟୁୟର୍କ, ଦିଲ୍ଲୀ ଚିକାଗୋ, ଦିଲ୍ଲୀ ସାନ୍ ଫ୍ରାନ୍ସିସ୍କୋ ଏବଂ ଦିଲ୍ଲୀ ନ୍ୟୁୟର୍କ। ଏହି ରୁଟ୍ରେ ଉଡ଼ାଣ କରୁଥିବା ବିମାନଗୁଡ଼ିକ ବର୍ତ୍ତମାନ ସମୟରେ ବାତିଲ ହୋଇଯାଇଛି ବା ତାଙ୍କୁ ବାତିଲ କରାଯାଇଛି। ଆମେରିକାର ପ୍ରମୁଖ ସହରଗୁଡ଼ିକ ଯଥା ଆମେରିକାର ସାନ୍ ଫ୍ରାନ୍ସିସ୍କୋ, ମାୟାମି, ୱେଷ୍ଟର୍ଣ୍ଣ ଚିକାଗୋ ଏବଂ ବୋଷ୍ଟନ ଆଦିକୁ ବିମାନଗୁଡ଼ିକ ବର୍ତ୍ତମାନ ସମୟରେ ରଦ୍ଦ କରାଯାଇଛି। ତେବେ ଏୟାର ଇଣ୍ଡିଆ ଟ୍ୱିଟ୍ କରି କହିଛି କି ଆମେରିକାରେ 5G ସେବା ଆରମ୍ଭ ହୋଇଥିବାରୁ ସେଠାକୁ ଯାଉଥିବା ବିମାନଗୁଡ଼ିକର ଉଡ଼ାଣ ସାରଣୀରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇଛି। ତେବେ ଏମିରେଟ୍ ଏୟାରଲାଇନ୍ସ ଗୁଡ଼ିକ ମଧ୍ୟ ଯାତ୍ରୀମାନଙ୍କୁ ଉଡ଼ାଣ ସାରଣୀରେ ପରିବର୍ତ୍ତନ ଗୁଡ଼ିକରେ ମଧ୍ୟ ସେ ଅବଗତ କରିଛି। ଚଳିତ ମାସ 19 ତାରିଖରୁ ଆମେରିକା ଯିବାକୁ ଥିବା ବିମାନଗୁଡ଼ିକର ଉଡ଼ାଣକୁ ରଦ୍ଦ କରାଯାଇଛି ବୋଲି ଏହା କମ୍ପାନୀ ଏକ ଟ୍ୱିଟ୍ କରି ଜଣାଇଛି। ଜାପାନ ଏୟାରଲାଇନ୍ସ ମଧ୍ୟ ସମାନ କାରଣ ଲାଗି ଆମେରିକା ଯିବାକୁ ଥିବା ବିମାନଗୁଡ଼ିକର ଉଡ଼ାଣ ସେ ରଦ୍ଦ କରିଛି। ଯେମିତିକି ଆମେରିକାର ପ୍ରମୁଖ ବିମାନ company USA airlines, American airlines, delta airlines ଏବଂ ୟୁନାଇଟେଡ୍ ଏୟାରଲାଇନ୍ସ ଏବଂ ସାଉଥ ୱେଷ୍ଟ ଏୟାରଲାଇନ୍ସ 5G ସେବାକୁ ନେଇ ସେ ଚିନ୍ତା ପ୍ରକଟ କରିଛି। ତେବେ ନୂଆ 5G sector ଯୋଗୁଁ ଯାତ୍ରୀବାହୀ ବିମାନ ସେବା ପ୍ରଭାବିତ ହେବାକୁ ଥିବାବେଳେ ମାଲବାହୀ ବିମାନ ଚଳାଚଳ ପ୍ରଭାବିତ ହେବ ବୋଲି ଏହା ଆଶଙ୍କା କରାଯାଉଛି। ଆମେରିକାରେ 5G ସେବା ଯୋଗାଉଥିବା AT&T ଏବଂ ଭେରାଇଜନ୍ ଟେଲିକମ୍ କମ୍ପାନୀ ପକ୍ଷରୁ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 5G ସେବାକୁ ସ୍ଥଗିତ ରଖାଯାଇଛି। ବୋଇଂ 700।